ଭାଇ ଭଉଣୀଙ୍କ ସ୍ନେହ ପ୍ରେମର ଅତୁଟ ବନ୍ଧନ ରାଖି। ଏହି ଦିନକୁ ପ୍ରତ୍ୟେକ ଭାଇ ଭଉଣୀ ଚାହିଁ ରହିଥାନ୍ତି ଆଉ ଭଉଣୀକୁ ସାରା ଜୀବନ ସୁରକ୍ଷା ଦେବା ପାଇଁ କଥା ଦେଇଥାଏ ଭାଇ। ତେବେ ଏହି ରାଖି ବାନ୍ଧିବା ପରମ୍ପରା କେବେ ଆରମ୍ଭ ହୋଇଥିଲା, ଆସନ୍ତୁ ସେହି ସମ୍ପର୍କରେ ଜାଣିବା। ସତ୍ୟଯୁଗରେ ରାକ୍ଷସ ରାଜା ମହାଦାନୀ ବଳି ଯଜ୍ଞ କରୁଥିବା ସମୟରେ ଭଗବାନ ବିଷ୍ଣୁ ବାମନ ଅବତାରରେ ଆସି ତାଙ୍କୁ ପାତାଳକୁ ଚାପି ଦେଇଥିବା କଥା ତ ସମସ୍ତେ ଜାଣିଛନ୍ତି। ତେବେ ଏହି ସମୟରେ ବଳି ଭଗବାନଙ୍କୁ ତାଙ୍କ ସାଙ୍ଗରେ ଯିବାକୁ ବର ମାଗିଥିଲେ। ଏହାପରେ ଭଗବାନ ବିଷ୍ଣୁ ପାତାଳପୁରକୁ ବଳିଙ୍କ ସହ ଯାଇଥିଲେ। ଏପଟେ ଦୀର୍ଘ ଦିନ ଧରି ବୈକୁଣ୍ଠକୁ ନ ଫେରିବାରୁ ମା ଲକ୍ଷ୍ମୀ ଚିନ୍ତିତ ହୋଇପଡ଼ିଲେ। ତେଣୁ ପ୍ରଭୁଙ୍କୁ ଫେରାଇ ଆଣିବାକୁ ଯାଇ ଜଣେ ଗରିବ ମହିଳାଙ୍କ ରୂପରେ ବଳି ଦୁଆରେ ଉପସ୍ଥିତ ହୋଇ ତାଙ୍କ ହାତରେ ରାକ୍ଷୀ ବାନ୍ଧିଥିଲେ। ଏହାପରେ ବଳି ତାଙ୍କୁ କିଛି ମାଗିବାକୁ କହିବାରୁ ସେ ବିଷ୍ଣୁଙ୍କୁ ମାଗିଲେ। ନିଜ କଥା ରଖିବାକୁ ଯାଇ ବଳି ମା ଲକ୍ଷ୍ମୀଙ୍କ ସହିତ ବିଷ୍ଣୁଙ୍କୁ ପଠାଇଥିଲେ। ଏଥିସହିତ ଲକ୍ଷ୍ମୀ ନାରାୟଣ ବଳିଙ୍କର ଭଉଣୀ ଏବଂ ଭିଣୋଇ ହୋଇଯାଇଥିଲେ। ଏହା ଥିଲା ସୃଷ୍ଟିର ପ୍ରଥମ ରାକ୍ଷୀବନ୍ଧା। ସେହିପରି ଦ୍ୱାପର ଯୁଗରେ ଥରେ କୃଷ୍ଣଙ୍କ ଆଙ୍ଗୁଠି କଟିଗଲା। ଦ୍ରୌପଦୀ ତତ୍କ୍ଷଣାତ୍ ନିଜ ଶାଢ଼ୀ କାନି ଚିରି କୃଷ୍ଣଙ୍କ ହାତରେ ବାନ୍ଧି ଦେବାରୁ ରକ୍ତ ବନ୍ଦ ହୋଇଗଲା। ଏହି ସମୟରେ ସେ ତାଙ୍କ ବିପଦ ବେଳରେ ସାହାଯ୍ୟ କରିବାକୁ ଶ୍ରୀକୃଷ୍ଣ କଥା ଦେଇଥିଲେ। ଦ୍ରୌପଦୀଙ୍କ ବସ୍ତ୍ରହରଣ ବେଳେ ଶ୍ରୀକୃଷ୍ଣ କୋଟି ବସ୍ତ୍ର ଦେଇ ତାଙ୍କ ଲାଜ ରକ୍ଷା କରିଥିଲେ। ଏହିପରି ଭାବେ ଯୁଗ ଯୁଗରୁ ରକ୍ଷାବନ୍ଧନ ପାଳିତ ହୋଇ ଆସୁଛି। Bureau report, mobile news 24x7।